ବର୍ତ୍ତମାନ ବଡ଼ ଖବର, ଯାହାକି ଆପଣମାନେ ସମସ୍ତେ ଏଲ୍ଆଇସି ଜାଣିଥିବେ। ତେବେ ଏଲ୍ଆଇସି ପଲିସିଧାରୀକୁ ବଡ଼ ଝଟକା। ଏବେ ପଲିସି ଉପରେ ମିଳିବନି ଟ୍ୟାକ୍ସ ରିହାତି। ଅର୍ଥମନ୍ତ୍ରୀ କଲେ ବଡ଼ ଘୋଷଣା। ଜାଣିବା ସମ୍ପୂର୍ଣ୍ଣ ଖବର, ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ। ଯଦି ପାରୁଛନ୍ତି, ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମର ଏହି ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତେବେ ହିଣ୍ଡେନବର୍ଗ ରିପୋର୍ଟ ଆସିବା ପରେ ଆଦାନୀ ଗ୍ରୁପର ସେୟାର ଦିନକୁ ଦିନ ତଳକୁ ଖସିବାରେ ଲାଗିଛି। ଗୌତମ ଆଦାନୀଙ୍କ ମାମଲାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଉପରେ ବିରୋଧୀ କଂଗ୍ରେସ ଆକ୍ରମଣ କରିବାର ଲାଗିଛି। ଏହି ମାମଲାର ଯାଞ୍ଚ ପାଇଁ କେନ୍ଦ୍ର ସରକାର ସହମତି ପ୍ରକାଶ କରିଛନ୍ତି। ତେବେ ଏହା ମଧ୍ୟରେ ଦେଶର ସର୍ବବୃହତ୍ତ ଜୀବନ ବୀମା କମ୍ପାନୀ ଏଲ୍ଆଇସି ପଲିସି ଷ୍ଟାଟସକୁ ନେଇ ଏକ ନୂଆ ତଥ୍ୟ ସାମ୍ନାକୁ ଆସିଛି। ପୂର୍ବରୁ କେନ୍ଦ୍ର ସରକାର ଏଲ୍ଆଇସି ପଲିସିଧାରୀଙ୍କୁ ମୋଟା ଅଙ୍କର ରିହାତି ଫାଇଦା ଦେଉଥିଲେ। ମାତ୍ର ଏବେ ନିୟମରେ ଏକ ବଡ଼ ଧରଣର ପରିବର୍ତ୍ତନ କରାଯାଇଛି। ଫଳରେ ଏଲ୍ଆଇସି ପଲିସି ନେବା ପରେ ଏଣିକି ଗ୍ରାହକଙ୍କୁ ଟ୍ୟାକ୍ସ ପଇଠ କରିବାକୁ ପଡ଼ିବ। ଇନକମ୍ ଟ୍ୟାକ୍ସ ନିୟମ ମୁତାବକ ଏଲ୍ଆଇସିର ପଲିସି କିଣିବା ପରେ ଟ୍ୟାକ୍ସ ଛାଡ଼ ଫାଇଦା ମିଳିଥାଏ। ଟ୍ୟାକ୍ସ ଛାଡ଼ କାରଣରୁ ହିଁ ବୀମା କମ୍ପାନୀ ବହୁତ ମଜବୁତ ସ୍ଥିତିରେ ରହିଥିଲେ। ତେବେ ଅଧିକାଂଶ ଗ୍ରାହକ କେବଳ ଟ୍ୟାକ୍ସ ବଞ୍ଚାଇବା ପାଇଁ ଏଲ୍ଆଇସି ପଲିସି ନେଇଥାନ୍ତି। ତେବେ ଏନେଇ ଏଲ୍ଆଇସି ଅଧ୍ୟକ୍ଷ କହିଛନ୍ତି, କମ୍ପାନୀର ମୋଟ ବର୍ଷିକ ପ୍ରିମିୟମ ପାଖାପାଖି ଅଧା ଅଂଶ ଜାନୁଆରୀ, ଫେବୃଆରୀ ଓ ମାର୍ଚ୍ଚ ମାସରେ ଆସିଥାଏ। ତେବେ ଆର୍ଥିକ ବର୍ଷର ଶେଷ ସମୟରେ ଲୋକମାନେ ବୀମା ପଲିସି କିଣିବାକୁ ଅଧିକ ରୁଚି ରଖିଥାନ୍ତି। ଲୋକମାନେ ବିନା ଭାବିଚିନ୍ତି ନିଜର ଟ୍ୟାକ୍ସ ବଞ୍ଚାଇବା ପାଇଁ ଇନ୍ସୁରାନ୍ସ ପଲିସିରେ ଅର୍ଥ ଲଗାଇଥାନ୍ତି। ତେବେ ସୂଚନାଯୋଗ୍ୟ ଯେ ବଜେଟ୍ 2023ରେ କେନ୍ଦ୍ର ସରକାର ଏ ବାବଦରେ ଏକ ବଡ଼ ନିଷ୍ପତ୍ତି ନେଇଥିଲେ। 5 ଲକ୍ଷ ଟଙ୍କାରୁ ଅଧିକ ପ୍ରିମିୟମ ଯୁକ୍ତ ପଲିସିର ମ୍ୟାଚୁରିଟି ଉପରେ ଏଣିକି ଟ୍ୟାକ୍ସ ପ୍ରଦାନ କରିବାକୁ ପଡ଼ିବ। ଅର୍ଥାତ୍ ଏବେ ଯଦି କୌଣସି ବ୍ୟକ୍ତି ଟ୍ୟାକ୍ସ ବଞ୍ଚାଇବା ପାଇଁ ଏଲ୍ଆଇସି ପଲିସି ନେଉଛନ୍ତି, ତେବେ ଆଗାମୀ ଦିନରେ ସେ ଏହାକୁ ନେବା ବନ୍ଦ କରିଦେବ।